ନାଇଁ, ଆମର ତ ପ୍ରତିବର୍ଷ ମହାଦେବ ୟୁଥ୍ କ୍ଲବ୍ ଗାଡ଼କଣ ତରଫରୁ ଚିନ୍ତା ଥାଏ ଯେ ନାଇଁ, ଆମେ କିଛି ଇକୋ ଫ୍ରେଣ୍ଡଲି କରିବୁ, ଯେଉଁଟାକି ନେଚରକୁ ହାର୍ମ କରିବନି। ତ ପ୍ରତିବର୍ଷ ଆମର ଭିନ୍ନ ଭିନ୍ନ ଇଏର ଗଣେଶ ଥାଆନ୍ତି। ଆଉ ଏଥରକ ଚିନ୍ତା କରିଥିଲୁ ଯେ ନାଇଁ, କିଛି ଆଲମଣ୍ଡରେ, ଏଇଥରକ ଚିନ୍ତା କଲୁ ଆଲମଣ୍ଡରେ କରିବାକୁ। ଆଉ ଆଲମଣ୍ଡରେ ବି ମଧ୍ୟ ହେଇଛନ୍ତି ଗଣପତି ବାବା। ଆଉ ଆମେ କିଛି କଲର୍ ୟୁଜ୍ କରୁନୁ। ଆଉ ସବୁବେଳେ ଆମର ମାଇଣ୍ଡ ସେଟ୍ ଥାଏ ନେଚର୍ ଫ୍ରେଣ୍ଡଲି କରିବୁ, ଯେଉଁଟାକି କିଛି ପଲ୍ୟୁସନ୍ ଇଏ କରିବନି। ତ ସେଇ ହିସାବରେ କରିଛୁ। ଆଉ ପ୍ରଥମରୁ ଆମେ ପାଖାପାଖି ଫାଷ୍ଟ କାଜୁରେ କରିଥିଲୁ, ଘାସରେ ବି ହେଇଥିଲା, ବିସ୍କେଟ୍ରେ ବି ହେଇଥିଲା, ଆଉ ମକାରେ ବି ହେଇଥିଲା, ଏମିତି ଫୁଲରେ ବି କରିଥିଲୁ, ଏମିତି ସବୁ ଇଏରେ ହୁଏ। ଆଉ ଏଇଥରକ ଆଲମଣ୍ଡରେ କରିଛୁ।
ତ ଆଲମଣ୍ଡ କୁହନ୍ତି କି ବହୁତ ଏକ୍ସପେନ୍ସିଭ୍ ଜିନିଷଟା। ପାଖାପାଖି ଗଣେଶଙ୍କ ମୂର୍ତ୍ତି ବନେଇବା ପାଇଁ କେତେ ଟଙ୍କା ଖଣ୍ଡେ ଖର୍ଚ୍ଚ କରିଛନ୍ତି ଆପଣ?
ସେଇଟା ତ ମୁଁ କହିପାରିବିନି, କାହିଁକି ନା ସମସ୍ତେ ଆମର ଯେଉଁ ଏଷ୍ଟିମେଟ୍ ହେଇଛି ଯାହା ବି ଏପର୍ଯ୍ୟନ୍ତ କିଛି ଫାଇନାଲ୍ ହେଇନି। ଆଉ ହଁ, ଠାକୁରଙ୍କ ଇଏ ଉପରେ ଇଏ ହେଇଛି, କିଛି ହେଇନି। କିନ୍ତୁ ଯାହା ବି ହଉ, ତ ତାଙ୍କରି ପାଖରୁ ହିଁ ସବୁ ଜିନିଷ ଆସୁଛି। ଆଉ ତାଙ୍କ ଉପରେ ଯଦି ଇଏ ନ କରିବା, ଆଉ କ'ଣ ଇଏ। ତ ଭଲ ହେଇଛି, ସମସ୍ତେ ଆସୁଛନ୍ତି, ଲୋକ ସମସ୍ତେ ଭଲ କହୁଛନ୍ତି। ଆଉ କିଛି
ବାହନ ଦେଖୁଥିଲି ବୋଧେ ସୋରିଷରେ ନା କୋଉଥିରେ?
ହଁ, ସୋରିଷରେ ହେଇଛନ୍ତି।
ତ ପ୍ରତିବର୍ଷ ଏଇ ଯେଉଁ ମାନେ ଫଳ ହଉ କିମ୍ବା ଫୁଲ ହଉ, ଏସବୁ କରିବାର ବାର୍ତ୍ତା କ'ଣ ବାସ୍ତବିକ?
ନାଇଁ, ବାର୍ତ୍ତା ଏଇଆ ଯେ ଯେମିତି ଆମେ ନେଚରକୁ ହାର୍ମ କରିବାନି, କିଛି ଗୋଟେ ଇନୋଭେଟିଭ୍ ଜିନିଷ କରିବା, ଯେଉଁଟାକି ଛୋଟ ପିଲାଙ୍କୁ ଭଲ ଲାଗିବ। ଆଉ ଗଣପତି ବାପା ତ ଛୋଟ ପିଲାଙ୍କୁ ବହୁତ ଇଏ, ଆଉ ଛୋଟ ପିଲା ହିଁ ତାଙ୍କୁ ବହୁତ ଅଧିକା ଲାଇକ୍ କରନ୍ତି। ତ ସେଇ ଚିନ୍ତାଧାରାକୁ ନେଇକି ଆମେ ଆଗେଇଛୁ ଯେ ନାଇଁ, ଯେମିତି ସମସ୍ତଙ୍କର ଗୋଟେ ମାନେ ଆଟ୍ରାକ୍ସନ୍ ରହିବ ଆଉ ପୂଜାକୁ ଆସିବେ ଆଉ ସମସ୍ତଙ୍କର ଭଲ ପାଇବା ମିଳିବ, ସେଇ ମାଇଣ୍ଡ ସେଟ୍, ସେଇ ଚିନ୍ତାଧାରା ଧରିକି।
ବିସର୍ଜନ ସମୟରେ ବି ପାଣି ପ୍ରଦୂଷଣ ବି ହେବନି ନା?
ହଁ, ସେଇ ଇଏରେ କରାହେଉଛି ଆଉ।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ